ବିକାଶକୁ ନେଇ ବଲାଙ୍ଗୀର ରାଜନୀତି ସରଗରମ। କାହା ଅମଳରେ କେତେ ବିକାଶ ହୋଇଛି, ଆରମ୍ଭ ହୋଇଯାଇଛି ତର୍କ ବିତର୍କ। ତିନି ରାଜନୈତିକ ଦଳ ପୋଷ୍ଟର ମାରିଛନ୍ତି। କଂଗ୍ରେସ 25 ବର୍ଷ ବନାମ 10 ବର୍ଷ ନାମରେ ପୋଷ୍ଟର ମାରିଛି। ସେହିପରି ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଳିକେଶ ସିଂଦେଓଙ୍କ ଫଟୋ ଥାଇ ପୋଷ୍ଟର ମାରିଛି। ତେବେ କଂଗ୍ରେସର ପୋଷ୍ଟରକୁ ନେଇ ବିଜେଡି ଆପତ୍ତି ଉଠାଇଛି। ବିଜେଡି ଦାବି କରିଛି ଯେ ଲୋୟର ସୁକତେଲ ପ୍ରକଳ୍ପ, ମେଡିକାଲ କଲେଜ ଏବଂ ବାଇପାସ୍ କାମ ବିଜେଡି ଦ୍ୱାରା ହୋଇଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ରାଜ ପରିବାର ଦୀର୍ଘ ବର୍ଷ କ୍ଷମତାରେ ଥିଲା, ହେଲେ ଏହି ସମୟରେ ବଲାଙ୍ଗୀରରେ ବିକାଶ ହୋଇପାରିନି, ବରଂ ସେ 10 ବର୍ଷ ବିଧାୟକ ଥିବା ସମୟରେ ବଲାଙ୍ଗୀରରେ ବିକାଶ ହୋଇଛି ବୋଲି ନରସିଂହ ଦାବି କରିଛନ୍ତି। ସେପରି ରାଜ ପରିବାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ନରସିଂହ ମିଶ୍ର।